ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଭଗବାନଙ୍କ ଦୟାରୁ। ସମସ୍ତେ ଏମିତି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ ସବୁବେଳେ। କାହିଁକିନା ସବୁଠୁ ସୁସ୍ଥ ମଣିଷ ସେଇମାନେ ହିଁ ରୁହନ୍ତି ଯେଉଁମାନେ ସମସ୍ତେ ଖୁସିରେ ରୁହନ୍ତି, ସବୁବେଳେ ହସୁଥାନ୍ତି, ମଜା କରୁଥାନ୍ତି, ଜୀବନକୁ ଏନ୍ଜୟ କରୁଥାନ୍ତି ଏବଂ ମସ୍ତି ମଜାକରେ ରୁହନ୍ତି ସବୁବେଳେ ସମସ୍ତେ। ସେଇମାନେ ହିଁ ସବୁଠାରୁ ସୁସ୍ଥ ରୁହନ୍ତି। ଏବଂ ମଣିଷର ଏବେ ଦୁନିଆରେ ଯିଏ ସୁସ୍ଥ ସବଳ, ଯାହାର ଯିଏ ନିରୋଗ, ସେଇମାନେ ହିଁ ସବୁଠାରୁ ପ୍ରକୃତ ଧନୀ ହେଉଛନ୍ତି ସେଇମାନେ ମୋ ଭାବିବାରେ। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସମସ୍ତେ ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ବନେଇବା। ଏବଂ କହି ରଖିବାକୁ ଚାହିଁବି, ବ୍ଲଗ୍ଟା ଯଦି ସକାଳୁ ସକାଳୁ ବ୍ରେକଫାଷ୍ଟରୁ ଆରମ୍ଭ ହୁଏ ତାହେଲେ କେମିତି ହେବ ଦିନଟା? ମୋ ଜାଣିବାରେ ବହୁତ ଭଲରେ ହେବ। କାହିଁକିନା ଆଗ ପେଟ ଯଦି ଶାନ୍ତି ହେଇଯାଏ ତାହେଲେ ସବୁ ଶାନ୍ତି, ସବୁ ଖୁସି, ଦିନ ଯାକ ବହୁତ ଖୁସିରେ କଟେ। ତ କହି ରଖିବାକୁ ଚାହିଁବି, ଆଜି ସକାଳୁ ସକାଳୁ ଆମର ଅଛି ବ୍ରେକଫାଷ୍ଟରେ ସୁଜି ଉପମା ହେବ। ତା ସହିତ ଆଉ କିଛି କରିବିନି, କାହିଁକିନା ଆମ ବାବୁ ଯାଇଛନ୍ତି ମାର୍କେଟ ଗୁଗୁଲି ପାଇଁ ଆକ୍ଚୁଆଲି କ୍ଷୀର ଆଣିବା ପାଇଁ। ତ କ୍ଷୀର ଆଣିବା ଟାଇମ୍ରେ ସେଇଟା ନେଇ ଆସିବେ ତରକାରୀ। ତ ମୁଁ ଖାଲି ଉପମା ବନେଇଦେବି। ସେ ତରକାରୀ ସହିତ ଆଉ କ'ଣ ଆଣୁଛନ୍ତି ଦେଖିବା, ତାପରେ ଖାଇବା। ଆପଣମାନେ ମୋ ସହିତ ରୁହନ୍ତୁ, ଦେଖନ୍ତୁ ଆଜିର ବ୍ରେକଫାଷ୍ଟରେ ଆମେ କ'ଣ କ'ଣ ଖାଉଛୁ। ଆଉ ହଁ, କହି ରଖିବି, ଆଜି ଆମର ଯେହେତୁ ସଣ୍ଡେ, ସଣ୍ଡେ ସ୍ପେଶିଆଲ ଆମର ଆଜି ଚିକେନ୍ ହେବ। ଆଜି ସ୍ପେଶିଆଲ କିଛି ବନେଇବି, ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓରେ ମୋ ସହିତ ଯୋଡ଼ିକି ରୁହନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓକୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖନ୍ତୁ ଆମର ବ୍ରେକଫାଷ୍ଟରେ ସବୁ କ'ଣ କ'ଣ ତିଆରି ହେଉଛି ଏବଂ ଖାଇସାରିକି ମୁଁ ଦିନ ଯାକ ଆଜି କ'ଣ କରୁଛି। ତ ଫାଇନାଲି ଆମର ଆଜି ସକାଳୁ ସକାଳୁ ରେଡ଼ି ହେଇଯାଇଛି ସୁଜି ଉପମା, ଦେଖିପାରୁଥିବେ। ତା ସହିତ ବେବିର ଏଠି କ୍ଷୀର ଫୁଟୁଛି। ସେ ରାତିରେ କ୍ଷୀର ରୁଟି ଖାଇବ ଆଉ ସନ୍ଧ୍ୟାବେଳେ ଟିକେ କ୍ଷୀର ପିଇବ। ତା ସହିତ ଆମର ଆଜି ସଣ୍ଡେ ସ୍ପେଶିଆଲ ରେସିପି ହେଉଛି ଚିକେନ୍, ଯେଉଁଟାକି ହଳଦୀ, ଲୁଣ, ତେଲ ଅଲରେଡ଼ି ଗୋଳେଇକି ରଖିଦେଇଛନ୍ତି। ତା ସହିତ ଆପଣମାନେ ଦେଖିପାରୁଥିବେ, ସକାଳ ଖାଇବା ପାଇଁ ଉପମା ମୁଁ ବନେଇଛି। ସେ ତାଙ୍କର ନେଇକି ଆସିଛନ୍ତି ଗୁଲଗୁଲା ଖାଇବେ, ତା ସହିତ ତରକାରୀ। ଚାଲନ୍ତୁ, ସକାଳ ବ୍ରେକଫାଷ୍ଟ ଆପଣମାନେ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ବ୍ରେକଫାଷ୍ଟର ମଜା ଉଠେଇବା ସାଙ୍ଗରେ ମିଶିକି। ତ ଫାଇନାଲି ଆମର ଏବେ ସକାଳୁ ସକାଳୁ ଖାଇବା ପିଇବା ସରିଗଲା, ମାନେ ପେଟ ପୂଜା ହେଇଗଲା, ପେଟ ଶାନ୍ତି। ଦିନ ଯାକ ଆଜି ବହୁତ ଭଲରେ କଟିବ ଆଶା କରୁଛି। ତ ସିଏ ଆମ ବାବୁ ଖାଇ ପିଇକି ଅଫିସ୍ ପଳେଇଲେଣି। ଝିଅ ମୋର ଖାଇସାରିଛି। ଖାଇସାରିକି ଏଠି ଦେଖିପାରୁଥିବେ ବସିକି ତାର ଯାତ୍ରା ଚଲେଇ ଦେଇଛି, ତାପରେ ପାଣି ପିଉଛି। ଆମ ଘରେ ଆଉ କିଛି ଜିନିଷ ମାନେ ସଜଡ଼ା ଅବସ୍ଥାରେ ଆଉ କିଛି ରହୁନି ନା। ହାଇ କରିଦେଲ ଟିକେ। ପାଣି ପିଉ ପିଉ ହାଇ କରାହେଉଛି, କାହିଁକିନା ଡିଷ୍ଟର୍ବ ହେଇଯିବ। ତା ସହିତ ଗାଧୁଆ ପାଧୁଆ ସରି, ଆମର ଠାକୁର ପୂଜା ସରି, ପେଟ ପୂଜା ସରି ଏଠି ବସିଯାଇଛି ଭାତ। ଭାତ ସହିତ ଆମର ଆଜି କହିଥିଲି ଆପଣମାନଙ୍କୁ ଚିକେନ୍ ହେବ, ସ୍ପେସିଆଲ ଚିକେନ୍। ଚିକେନ୍ ପାଇଁ ଆମର ଏଠି ମସଲା ପତ୍ର ସବୁ ରେଡ଼ି ହେଇଯାଇଛି। ଏଇ, ତୁମେ ରୋଷେଇ କରିବନି ଆମର, ଥାଉ ଥାଉ, ପଳେଇ ଆସିଲା। ଦେଖନ୍ତୁ ଆପଣମାନେ, ମୁଁ ଏଇଟା ରଖିଥିଲି ଫୁଟଣ ଅଲଗା ରଖିଥିଲି, ତା ସହିତ ସବୁ ସୋରିଷ ଆସିକି ମିଶାଇ ଦେଇଛି ଅଧିକ। ତାପରେ ଏଇଥିରେ ଜିରା ଥିଲା, ଏଇଥିରେ ସୋରିଷ ଥିଲା, ସେ ଦୁଇଟାକୁ ମିକ୍ସ କରୁଛି ବସିକି। ଜିରା ଦେହରେ ଆଣିକି ସୋରିଷ ସବୁ ମିଶାଇ ସାରିଲାଣି। ତାକୁ କିଏ ଅଲଗା କରିବ ପୁଣି? କିଏ ଅଲଗା କରିବ ତାକୁ? କିଏ ଅଲଗା କରିବ? ଏଇଠି ଅଲଗା କରିବା କିଏ କରିବ? ବେବି କରିବ। ଜଲ୍ଦି ଜଲ୍ଦି ଅଲଗା କର। ଠିକ୍ ଅଛି, ଚାଲନ୍ତୁ ମୁଁ ଆଗ ରୋଷେଇବାସ କରିଦେଉଛି। ରୋଷେଇବାସ କରିସାରିକି ଆପଣମାନଙ୍କ ସହିତ କଥା ହେବି। ଆଉ ହଁ, ମୁଁ ଆଗରୁ କହିଦେଉଛି, ଆଜି ମୋର ସ୍ପେସିଆଲ ମୋ ପାଖରେ ଯେତିକି ଶାଢ଼ୀ ଅଛି ଆପଣମାନଙ୍କୁ ଦେଖେଇବି। ମାନେ ଆଜିର ବ୍ଲଗ୍ ହେବ ସୀମାର ଶାଢ଼ୀ କଲେକ୍ସନ୍। ତ ବର୍ତ୍ତମାନ ଆମର ଏଠି ଚିକେନ୍ ରେଡ଼ି ହେଇଯାଇଛି। ତ ଡେରି ନ କରିକି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଯେଉଁମାନଙ୍କୁ ଚିକେନ୍ ବହୁତ ଭଲ ଲାଗେ ସେମାନଙ୍କୁ ସ୍ପେସିଆଲି ଇନଭାଇଟ୍ ରହିଲା ମୋ ତରଫରୁ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ଚିକେନର ମଜା ଉଠେଇବା। ତ ଫାଇନାଲି ମୁଁ ନେଇ ଆସିଛି ଆଜି ମୋର ଶାଢ଼ୀ କଲେକ୍ସନ୍। ଫାର୍ଷ୍ଟ ମୋ ହଳଦୀ ରସମରେ ଯେଉଁ ଶାଢ଼ୀ ମୁଁ ପିନ୍ଧିଥିଲି, ସେଇ ଶାଢ଼ୀଟୁ ହିଁ ଆପଣମାନଙ୍କୁ ଦେଖେଇବା ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଟା ହେଉଛି ମୋର ହଳଦୀ ଶାଢ଼ୀ। ତ ଶାଢ଼ୀଟା ପୁରା ପ୍ଲେନ୍, ତା ଦେହରେ ଜଷ୍ଟ ବର୍ଡ଼ର ଲାଇନ୍ଟା ହେଉଛି ଏମିତି, ତା ସହିତ ଏମିତି ଗୋଟେ ଗୋଟେ ଦେହ ଯାକ ପୁରା ଫୁଲ ପଡ଼ିଛି।
ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ। ଏଇଟା ତାର ଆଞ୍ଚଲ ଆକ୍ଚୁଆଲି, ତାର ବଡିଟା ହେଉଛି ଏଇଟା। ଏଇଟା ବାହାଘର ପରେ ନା ବାବୁ ମୋତେ ଫାର୍ଷ୍ଟ ଗିଫ୍ଟ କରିଥିଲେ। ଏଇଟା ତାପରେ ମୋର ଆଉ ଗୋଟେ ବହୁତ ବଢ଼ିଆ ଶାଢ଼ୀ କଲେକ୍ସନ୍, କାହିଁକିନା ଏଇଟା ମୋର ନା ମୁଁ କିଣିନଥିଲି, ଏଇଟା ମୋର ଜଣେ ପିଇସି, ବଡ଼ ପିଇସି, ତାଙ୍କ ଝିଅ ମାନେ ମୋ ଭଉଣୀ ମୋତେ ଏଇଟା ଗିଫ୍ଟ କରିଥିଲେ। ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି ନା? ମୋତେ ବି ଏଇ ଶାଢ଼ୀଟା ବହୁତ ପସନ୍ଦ। ଏଇ ଶାଢ଼ୀଟା ମୋତେ ମୋ ବଡ଼ ପିଇସି ମୋ ବାହାଘରକୁ ଗିଫ୍ଟ କରିଥିଲେ। ଏଇଟା ତାର ଆଞ୍ଚଲଟା। ଏଇ କଲର୍ ଶାଢ଼ୀ ଆକ୍ଚୁଆଲି ମୋର ବହୁତ ହି ପସନ୍ଦ, ବହୁତ ପସନ୍ଦ। ଏଇଟା ହେଉଛି ତାର ଆଞ୍ଚଲଟା। ଏଇ ଶାଢ଼ୀଟା ନା ମୋତେ ମୋ ମଝିଆ ପିଇସି ଗିଫ୍ଟ କରିଥିଲେ। ଏଇଟା ତାର ହେଉଛି ଏଣ୍ଟାୟାର ବଡି। ଏଇଟା ତାର ଆଣ୍ଠୁ ପାଖରୁ ତଳକୁ ଡିଜାଇନଟା। ଏଇଟା ତାର ଫୁଲ୍ ବଡି ଆଣ୍ଡ ତାର ଆଞ୍ଚଲଟା ହେଉଛି ପୁରା ରେଡ୍ କଲର୍। ଏଇଟା ହେଉଛି ତାର ପୁରା ଆଞ୍ଚଲ। ଏଇଟା ହେଉଛି ମୋର ଆଉ ଗୋଟେ ବହୁତ ସ୍ପେସିଆଲ ଶାଢ଼ୀ, କାହିଁକିନା ଏଇଟା ମୋ ଶ୍ୱଶୁର ମୋତେ ଦେଇଥିଲେ ମୋର ରିସେପସନ୍ରେ। ଏଇଟା ତେଣୁ ମୋ ରିସେପସନ୍ ଶାଢ଼ୀଟା। ତାର ଆଞ୍ଚଲ ହେଉଛି ପୁରା ବ୍ଲୁ କଲର୍। ଏଇଟା ହେଉଛି ତାର ଆଞ୍ଚଲ ଆଉ ଏଇଟା ହେଉଛି ତାର ବଡି। ପୁରା ଅରେଞ୍ଜ କଲର୍, ଅରେଞ୍ଜ ସହିତ ବ୍ଲୁ କଲର୍ ତାର କମ୍ବିନେସନ୍ ଅଛି। ମୋତେ ବହୁତ ପସନ୍ଦ ଏଇ ଶାଢ଼ୀଟା। ଏଇଟା ହେଉଛି ଆଉ ଗୋଟେ ପାଟ। ଏଇଟା ହେଉଛି ମୋ ବାହାଘର ପୂର୍ବରୁ ଆମ ଘର ଲୋକ ମୋତେ ଦେଇଥିଲେ। ଏଇଟା ସ୍ପେଶିଆଲ ହେଉଛି ମୋ ମାଆଙ୍କର ପସନ୍ଦ। ଡିପ୍ ୟେଲୋ ହେଉଛି ତାର ବଡି ଆଣ୍ଡ ତାର ମେରୁନ୍ କଲର୍ ହେଉଛି ତାର ଆଞ୍ଚଲ। ଏଇଟା ଗୋଟେ କଟନ୍ ଶାଢ଼ୀଟା। ଏଇଟା ବି ମୋ ବଡ଼ ପିଇସି ମୋତେ ଗିଫ୍ଟ କରିଥିଲେ ବାହାଘରରେ। ଏଇଟା ହେଉଛି ତାର ବଡି, ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ହେଉଛି ଆମର ସିଲ୍କ କଟନ୍। ଏଇଟା ମୋ ଜଣେ ମାଇଁ ଶାଶୁ ମୋତେ ଗିଫ୍ଟ କରିଥିଲେ ବାହାଘରରେ। ବାପା ଆସନ୍ତୁ, ବାପା ଆସନ୍ତୁ। ତ ଏଇଟା ହେଉଛି ତାର ଏଣ୍ଟାୟାର ବଡି, ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ମୁଁ ମୋ ଭଉଣୀ ଘରକୁ ଯାଇଥିଲି, ମୋ ଭଉଣୀ ମୋତେ ଏଇଟା ଗିଫ୍ଟ କରିଛନ୍ତି। ଏଇଟା ତାର ହେଉଛି ବଡି।
ଏଇଟା ତାର ଆଞ୍ଚଲ। ଏଇ ଶାଢ଼ୀଟା ବାବୁ ମୋତେ ବାହାଘର ପରେ ଦେଇଥିଲେ। କିଛି ବି ଓକେଜନ୍ ନଥିଲା, ବାସ୍ ଏମିତି ଆମେ ମଲ୍ ଯାଇଥିଲୁ ବୁଲିବାକୁ, ସେ ମୋତେ ଏଇ ଶାଢ଼ୀଟା ତାଙ୍କ ଚଏସ୍ରେ ଆଣିକି ଦେଇଥିଲେ। ଆଉ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ, ବହୁତ ସ୍ମୁଥ୍ ପିନ୍ଧିବା ପାଇଁ। ତାର ଏଣ୍ଟାୟାର ବଡି ହିଁ ଏମିତି। ସ୍ପେସିଆଲି ଏଇଟା ହେଉଛି ସେ ମୋତେ ଆଣିକି ଦେଇଥିଲେ ତାଙ୍କ ଆମ ବାହାଘର ପୂର୍ବରୁ। ତାଙ୍କର ଜଣେ ଫ୍ରେଣ୍ଡ ତାଙ୍କ ମ୍ୟାରେଜ୍ ପାର୍ଟିକୁ ଯିବାର ଥିଲା, ତ ସେ ମୋତେ ଏଇ ଶାଢ଼ୀଟା ହିଁ ଗିଫ୍ଟ କରିଥିଲେ। ବହୁତ ବଢ଼ିଆ ଲାଗେ ଏ ଶାଢ଼ୀଟା। ଏଇଟା ହେଉଛି ତାର ଆଞ୍ଚଲଟା ଆଣ୍ଡ ଏଇଟା ହେଉଛି ତାର ଫୁଲ୍ ବଡି। ଏଣ୍ଟାୟାର ବଡି ତାର ହେଉଛି ଏଇଟା। ତାର ବଡିଟା ହେଉଛି ଏମିତି। ଆଉ ଏଇଟା ହେଉଛି ତାର ଆଞ୍ଚଲ। ଏଇ ଶାଢ଼ୀଟା ବି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ହେଉଛି ତାର ଏଣ୍ଟାୟାର ବଡି ଆଉ ତାର ଆଞ୍ଚଲ ହେଉଛି ପୁରା ବ୍ଲୁ କଲର୍। ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ବି ବାହାଘର ପୂର୍ବରୁ ହିଁ ସେ ମୋତେ ଗିଫ୍ଟ କରିଥିଲେ। ଏଇଟା ତାର ଆଞ୍ଚଲ ଆଉ ଏଇଟା ହେଉଛି ତାର ବଡି। ଏଇଟା ବି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ହେଉଛି ଶାଢ଼ୀର ଆଞ୍ଚଲଟା ଆଉ ତାର ବଡି ହେଉଛି ପୁରା ଏମିତି। ଏଇଟା ହେଉଛି ତାର ଆଞ୍ଚଲ ଆଉ ପୁରା ବଡି ହେଉଛି ତାର ଏମିତି। ମାନେ ଦୁଇଟା ଯାକ ଶାଢ଼ୀ ମୁଁ ଏକା ସାଙ୍ଗରେ ଅର୍ଡ଼ର କରିଥିଲି, ସେଇଟା ଗୋଟେ ଆଉ ଗୋଟେ ଏଇଟା। ପ୍ରାଇସ୍ ଥିଲା ସମଥିଙ୍ଗ 269 ଏମିତି ଥିଲା ଗୋଟେକୁ। ତ ମୁଁ ଦୁଇଟା ଅର୍ଡ଼ର କରିଥିଲି। ଗୋଟେ ହେଉଛି ସେଇଟା ହ୍ୱାଇଟ୍ ଆଣ୍ଡ ରେଡ଼୍ର କମ୍ବିନେସନ୍ ଥିଲା, ଏଇଟା ହେଉଛି ପୁରା ବ୍ଲାକ୍ ଆଉ ହେଲା ଗ୍ରେ। ଏଇଟା ହେଉଛି ତାର ଫୁଲ୍ ବଡି, ଏଇଟା ହେଉଛି ତାର ଆଞ୍ଚଲଟା। ଆଉ ଏଇ ଦୁଇଟା ଯାକ ଶାଢ଼ୀ ଏତେ ସ୍ମୁଥ୍, ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ମାନେ ଆପଣ କଟନ୍ ଶାଢ଼ୀ ଯଦି ୟୁଜ୍ କରୁଛନ୍ତି ଘରେ, ତାହେଲେ ଏଇଟା ଡେଲି ୟୁଜ୍ରେ ଆପଣ ଏଇ ଶାଢ଼ୀକୁ ହିଁ ୟୁଜ୍ କରିପାରିବେ। ବହୁତ ସ୍ମୁଥ୍ ଲାଗେ ଆଉ ଗରମ ଦିନେ ତ ସ୍ପେସିଆଲି ବହୁତ ବଢ଼ିଆ, ଆପଣଙ୍କୁ ଜମା ବି ଗରମ ଫିଲ୍ ହେବନି। ମୁଁ ଏଇଟା ବି ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ଆଉ ଏଇଟା ତାର ଏଣ୍ଟାୟାର ବଡି ଯେମିତି, ତାର ଆଞ୍ଚଲ ବି ଠିକ୍ ସେମିତି ଅଛି। ତାର ଖାଲି ବର୍ଡ଼ର ଲାଇନ୍ ରହୁଛି ଏଇଟା। ଏଇଟା ହେଉଛି ତାର ବଡି ଆଉ ଏଇଟା ତାର ଆଞ୍ଚଲ। ଏଇଟା ହେଉଛି ଫାଷ୍ଟ ସୁଦଶା ବ୍ରତରେ ମୋ ଶ୍ୱଶୁର ମୋତେ ଗିଫ୍ଟ କରିଥିଲେ। ଏଇଟା ହେଉଛି କଟନ୍ ଶାଢ଼ୀଟା, ଏଇଟା ହେଉଛି ତାର ବଡି। ଏଇଟା ହେଉଛି ତାର ଆଞ୍ଚଲ। ତ ଇଏ ଥିଲା ମୋର କିଛିଟା ଶାଢ଼ୀ କଲେକ୍ସନ୍। ବାକି ଶାଢ଼ୀ ମୋର ଯେତିକି ସେତିକି ସବୁ ଗାଁରେ ବି ଆହୁରି ଅଧିକ ରହିଯାଇଛି। ତ ମୁଁ ଏଇଟା ପାର୍ଟ 1 ଆଉ ସେଇଟା ପାର୍ଟ 2 କରିକି ଦୁଇଟା ଯାକ ଅପଲୋଡ଼ କରିଦେବି, କାହିଁକିନା ଏବେ ତ ମୁଁ ଗାଁକୁ ଯାଇନାହିଁ। ମୋ ପାଖରେ ଏବେ ଏଇଠି ଯେତିକି ଆଭେଲେବୁଲ୍ ଥିଲା ଶାଢ଼ୀ, ମୁଁ ତାକୁ ଆପଣମାନଙ୍କୁ ଦେଖେଇଦେଲି। ତ ଫାଇନାଲି ଇଏ ଥିଲା ମୋର ଆଜିର ଶାଢ଼ୀ କଲେକ୍ସନ୍। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଆପଣମାନଙ୍କୁ କେଉଁ ଶାଢ଼ୀଟା ମୋର ଭଲ ଲାଗିଛି। ତା ସହିତ ଯେଉଁମାନେ ନୂଆ ଚ୍ୟାନେଲରେ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ଏତିକିରେ ରହିଯାଉଛି। ପୁଣି ଦେଖା ହେବି ଗୋଟେ ନୂଆ ଏବଂ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ।